ଭୁବନେଶ୍ୱରସ୍ଥିତ ପ୍ରସିଦ୍ଧ ରାଧାବଲ୍ଲଭ ମଠରେ 23ତମ ଭାଗବତ ସପ୍ତାହ ଆରମ୍ଭ ହୋଇଯାଇଛି। ପୂର୍ବଦିନ ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନେକ ଶ୍ରଦ୍ଧାଳୁ କଳସ ଯାତ୍ରା ଉପଲକ୍ଷେ ପବିତ୍ର ବିନ୍ଦୁସାଗର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ବିଧି ମୁତାବକ ପୂଜାର୍ଚ୍ଚନା ସହ ଭୋଗ ନୈବେଦ୍ୟ ଅର୍ପଣ ଏବଂ ଆଳତି ପ୍ରଦାନ କରାଯାଇଥିଲା। ପରେ ପବିତ୍ର ଜଳକୁ ମଠ ପରିସରକୁ ଅଣାଯାଇ ଶ୍ରୀ ରାଧାବଲ୍ଲଭଙ୍କ ନିକଟରେ ସ୍ଥାପନ କରାଯାଇଥିଲା। ପରଦିନ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ନିଗମ କଳ୍ପତରୁ ଆଶ୍ରମର ଅଧ୍ୟକ୍ଷ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ପୁରୀସ୍ଥିତ ମାତା ମଠର ମହନ୍ତ ଶ୍ରୀ ସୁବଳ ଚରଣ ଦାସ ମହାରାଜ, ଏମ୍ବିସି ଟିଭିର ଚେୟାରମ୍ୟାନ୍ ଶ୍ରୀ ବଦ୍ରିନାଥ ପଟ୍ଟନାୟକ, ପୁରୀର ବିଶିଷ୍ଟ ସମାଜସେବୀ ଶ୍ରୀ ବଦ୍ରି ମିଶ୍ର ପ୍ରମୁଖ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ବିଶିଷ୍ଟ ପ୍ରବଚକ ଶ୍ରୀ ମୁକୁନ୍ଦ କୃଷ୍ଣ ଦାସଜୀ ମହାରାଜ ଶ୍ରୀମଦ୍ ଭାଗବତ ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ମହାପ୍ରଭୁଙ୍କ ପୂଜାନୀତି ମଠର ବରିଷ୍ଠ ସେବାୟତ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ସତ୍ୟଶିବ ନନ୍ଦ, ଶ୍ରୀ ଦେବଦତ୍ତ ଦାସ ଏବଂ ଶ୍ରୀ ସତ୍ୟ ମହାପାତ୍ରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା ବେଳେ ଶ୍ରୀକାନ୍ତ ମହାନ୍ତି ଏବଂ ଅନିତା ମହାନ୍ତି କର୍ତ୍ତା ରୂପେ ସେବା ପ୍ରଦାନ କରିଥିଲେ। ଏହି ପାରାୟଣ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଏହି ଦିନ ଗୀତା ଜୟନ୍ତୀ ପାଳନ କରାଯିବ।
ଜୟ ଜଗନ୍ନାଥ। ରାଧାବଲ୍ଲଭ ମଠ ଭୁବନେଶ୍ୱର ପରିସରରେ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନଯଜ୍ଞ 23 ବର୍ଷ ଧରି ଯେଉଁ ଯାହା ଚାଲୁଥିଲା, ଆଜି ତାହାର ଉଦ୍ଘାଟନୀ ଉତ୍ସବ ଆୟୋଜନ ହେଇଛି। ଏଥିରେ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସାଧୁସନ୍ଥମାନେ ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବାବା ମୁକୁନ୍ଦ କୃଷ୍ଣ ଦାସ ମହାରାଜଙ୍କର ମୁଖାରବିନ୍ଦରୁ ଭାଗବତର ଅମୃତ ଧାରା, ଅମୂୟ ବାଣୀ ତାହା ନିଃସୃତ ହେଉଛି ଏବଂ ତଲ୍ଲୀନତାର ସହିତ, ଆନନ୍ଦର ସହିତ ସମସ୍ତ ଭକ୍ତମାନେ ତାକୁ ଆସ୍ୱାଦନ କରୁଛନ୍ତି ଏବଂ ସମସ୍ତେ ନିଜକୁ ପୂତ ପବିତ୍ର ମନେ କରୁଛନ୍ତି।
ରାଜ୍ୟ ସଭାପତି, ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ, ଓଡ଼ିଶା। ଆଉ ଆଜି ମୋତେ ଗୋଟେ ଅନୁଭବ ନୂଆ ଆସିଲା ଯେ ପୁରୀର ଶ୍ରୀ ରାଧାବଲ୍ଲଭ ମଠ, ଯିଏକି ପ୍ରତିଷ୍ଠିତ ମଠ, ଶ୍ରୀମନ୍ଦିର ସମ୍ମୁଖ ମଠ, ସେ ଆଜି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ କରୁଛି, 23ତମ ଏ ଉତ୍ସବ, ଯେଉଁଥିରେ କି ଭାଗବତ ସପ୍ତାହର କାର୍ଯ୍ୟକ୍ରମ, ଗୀତା ଯଜ୍ଞର କାର୍ଯ୍ୟକ୍ରମ। ମୁଁ ଖୁସି ଯେ ରାମକୃଷ୍ଣ ଦାସ ମହାରାଜ, ବ୍ରହ୍ମାନନ୍ଦ ସରସ୍ୱତୀ, ସୁବଳ ଦାସ ମହାରାଜ ସମସ୍ତେ ଆସିଲେ। ଆଜି ଭାଗବତର କଥା ଯେଉଁଟାକ ମୁଁ ଜାଣିନଥିଲି ବି ଶୁଣିଲି ଏବଂ ଲୋକମାନଙ୍କ ଠାରୁ ଅଧିକ ଶୁଣିବାର ମୋ ଇଚ୍ଛା ଥିଲା। ମୁଁ ଯେତିକି କହିନାହିଁ ସେତିକି ଶୁଣିଛି। ଆଉ ଏବଂ ଭୁବନେଶ୍ୱର ଭଳି ଏକ ପୀଠରେ ନିଜେ ଠିଆ ହେବା, ମଞ୍ଚରେ ବସିବା, ଏ ସୌଭାଗ୍ୟ ମୋତେ ଦେଇଥିବାରୁ ମୁଁ ନିହାତି ଭାବରେ କର୍ମକର୍ତ୍ତାଙ୍କ ଠାରେ ଖୁସି ହେଇଛି।
ମହନ୍ତ ସୁବଳ ଚରଣ ଦାସ, ଗୌର ବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ସଭାପତି। ଭୁବନେଶ୍ୱରସ୍ଥ ରାଧାବଲ୍ଲଭ ମଠ ମହାରାଜଙ୍କର ନିମନ୍ତ୍ରଣ ଅନୁସାରେ ଆଜି ତାଙ୍କର ସତ୍ସଙ୍ଗ ତରଫରୁ ଆୟୋଜିତ ଭାଗବତ ସପ୍ତାହର ଉଦ୍ଘାଟନ ଦିବସରେ ଉପସ୍ଥିତ ରହି ମୁଁ ଅତୀବ ଆନନ୍ଦିତ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।